ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରି ଆପଣ ସବୁ ଭଲ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଆଉ ରବିବାର ତ ସମସ୍ତଙ୍କର ଛୁଟି, ଆଉ ସମସ୍ତେ ଏନ୍ଜୟ କରନ୍ତି, ରବିବାରକୁ ଅପେକ୍ଷା କରନ୍ତି। ଆମର ସେମିତି କିଛି ଛୁଟି ନାହିଁ, ଆଜି ଛୁଟି ନାହିଁ। ଗରିବ ଲୋକଙ୍କ କ'ଣ ଛୁଟି ନାହିଁ? ଗରିବ ଲୋକଙ୍କର ସେମିତି କିଛି ଛୁଟି ନଥାଏ। ତ ଯାଇ ବି ହଉ, ତ ରବିବାର ବି ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବିନା କାମ ଛୁଟି କରିକି ବି ଆମେ ବି ଏନ୍ଜୟ କରିବା। ତ ଏନ୍ଜୟରେ ଆମେ କ'ଣ କରୁଛୁ, କ'ଣ କ'ଣ କରିବା, ତ ନା ସେଇଟା ତ ପଛ କଥା, କିନ୍ତୁ ଖୁସି ଲାଗେ ଗୋଟେ ରବିବାରଟା ଆସିଲା ବୋଲି। ଆଉ ତ ସାଙ୍ଗମାନେ, ଏବେ ଆମେ ସବୁ ଯାଇଥିଲୁ, ମୁଁ ଆଉ ଝିଅ ଯାଇଥିଲୁ ମାଛ ଆଣିବା ପାଇଁ। ଆଉ ଭିଡ଼ିଓଟା ବନେଇ ପାରିଲିନି, ରାସ୍ତାରେ ବହେ ଲୋକ ଥିଲା, ରାସ୍ତାରେ ବହେ ଲୋକ ଅଛନ୍ତି ଯେ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇବା ପାଇଁ କ'ଣ ସେଇଟା ପାଉନି, ସାହସ ହେଉନି, ଲାଜ ଲାଗୁଛି। ନା, ଲାଜ ଲାଗୁନି, ବହୁତ ଦିନ ହେଲାଣି ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିନି, ତ ସେଇଠି ଅବାଗିଆ ଟିକେ ଲାଗୁଛି। ସେଇ ଯେଉଁ ଡେଲି ଭିଡ଼ିଓ ବନେଇବ ସବୁଠୁ ବେଷ୍ଟ। ତ ଏବେ ଏଇ ଚ୍ୟାନେଲରେ ମୁଁ ଡେଲି ଆସିବା ପାଇଁ ଚେଷ୍ଟା କରିବି। ଆଉ ଯେହେତୁ ମୋର ସମୟ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଏବେ କ'ଣ କରିବା ନା, ସେଇଠି ଆମର ମାମା ବ୍ରସ୍ କରୁଛି, ତାଙ୍କ ମା ବ୍ରସ୍ କରିଦେଉଛନ୍ତି। ଆଉ ଆମେ ଯାଇଥିଲୁ ମାଛ ଆଣିବା ପାଇଁ। ଆଉ ମାଛ ଆଣିଛୁ, ଦୁଇ ପ୍ରକାର ମାଛ ଆଣିଛୁ। ସେ ଜରିଟା କୁଆଡ଼େ ଗଲା? ଓ, ଏଇଠି ଦେଖନ୍ତୁ। ଏଇଠି ଅଛି ମାଛ। ଆଗରୁ ଏଇ ଜରି ମିଳୁନଥିଲା ନା? ଆଗରୁ ଏମିତିଆ ଜରି ଦଉନଥିଲେ, ଏବେ କ'ଣ ଏଇ ଜରି ମିଳୁଛି? ତ ସାଙ୍ଗମାନେ, ଆଗରୁ ଏମିତିଆ ଜରି ଦଉନଥିଲେ, କିନ୍ତୁ ଏବେ ଏଇ ଜରି ଦଉଛନ୍ତି। ଏଇଟା କ'ଣ ମେଲ୍ଟ ହେଇଯାଏ ନା କ'ଣ ଜଲ୍ଦି? ତ ମୁଁ ବହୁତ ଆଗରୁ ମୁଁ ଦେଖିଛି ଅଲଗା ଟାଇପ୍ର ଜରି ମିଳେ, ନେଳିଆ, କଳା, ଧଳା ବି ଦେଖିଛି। ତ ଏମିତି ବହୁତ ପ୍ରକାର ଜରି ଆସୁଥିଲା। ଏବେ କିଛି ଦିନ ହେବ ଏଇ ଧଳା ଜରି ଆସୁଛି, ଆଉ ଧରିବାକୁ ଟିକେ ଗ୍ଲୋଭ୍ ଭଳିଆ ଲାଗୁଛି। ତ ସେଇଥିପାଇଁ ମୋତେ ଲାଗୁଛି ବୋଧେ ଏଇଟା ଜଲ୍ଦି ବୋଧେ ମେଲ୍ଟ ହେଇଯିବ, ତ ସେଇଥିପାଇଁ ଏଇ ଜରି ବାହାର କରିଛନ୍ତି। ଯାହା ବି ହଉ, କିନ୍ତୁ ଭଲ ଲାଗୁଛି ଧରିବା ପାଇଁ, ଗ୍ଲୋଭ୍ସ ଟାଇପ୍ର, ରବର ଯେଉଁଟା ଆମର ଯେଉଁ ଗ୍ଲୋଭ୍ସ ତ ହାତରେ ପିନ୍ଧିବା ପାଇଁ ଯେମିତି ୟୁଜ୍ କରନ୍ତି, ସେଇଭଳିଆ ଲାଗୁଛି ଜରିଟା। ତ ଏବେ ଆମେ ମାଛ ସବୁ ସଫା କରିବୁ, ମାମାର ମା ମାଛ ସଫା କରିବ, ଆଉ ମୁଁ ତାକୁ ଟିକେ ଛୋଟ ମୋଟ ହେଲ୍ପ କରିପାରିବି ଯଦି ହେବ, କାହିଁକିନା ସିଏ ବି ଏବେ ଆଜିକାଲି ସିଏ ବି ଡ୍ୟୁଟି ଯାଉଛି, ଗଲା ମାସଠୁ ସିଏ ଡ୍ୟୁଟି ଯାଉଛି। କାହିଁକିନା ମୁଁ ଯେତିକି ଏବେ ଡ୍ୟୁଟି କରୁଛି, ମାନେ ଅଟୋ ଚଲାଉଛି, ତ ମୋର ଆକ୍ଚୁଆଲି କ'ଣ, ମୋର ଯେତିକି ଇନକମ୍ ହେଉଛି ଏ ଘର ଖର୍ଚ୍ଚ ଆଉ ଏମିତି, ତ ଘର ଖର୍ଚ୍ଚ ତ ହେଇଯାଉଛି, କିନ୍ତୁ ସେଭିଂ ହେଇପାରୁନି। ଆଉ ତ ସିଏ ବି କାମ ବାଧ୍ୟ ହୋଇ ସିଏ ବି କାମକୁ ଯାଉଛି। ମୁଁ ତାକୁ ପଠଉନଥିଲି କାମକୁ, କିନ୍ତୁ ଯେହେତୁ ମୋ ଉପରେ ପ୍ରେସର୍ ଟିକେ ରହିଯାଉଛି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ପଠଉଛି। ମାନେ ମୁଁ ପଠଉନି, ତା ଇଚ୍ଛା ଅନୁସାରେ ସିଏ ଯାଉଛି। ଆଉ କାହିଁକିନା ତ ସିଏ ବି ଗଲେ ହେରି ମୋତେ ଟିକେ ହେଲ୍ପ ମିଳିଯାଉଛି। ହେଲ୍ପ କ'ଣ, ଆମର ଆଗକୁ ଘର ବି ମିଳିବାର ଅଛି, ତ ପଇସା ଦରକାର 1.5 ଲକ୍ଷ ଟଙ୍କା, ଫାଷ୍ଟ ଡିପୋଜିଟ୍ 30,000 ଟଙ୍କା। ତ ସେଇଟା ମୁଁ ପଛରେ କେତେବେଳେ କଥା ହେବି। ତ ସେଇଥିପାଇଁ ସିଏ ବି ଏବେ ଯାଉଛି, କେତେ 8:30ରେ ସେ କାମକୁ ବାହାରିବ, ଆଉ ମୁଁ ବି ସେଇ ଆଜି 8:30ରେ ବାହାରୁଛି, କାହିଁକିନା ନହେଲେ ତ ମୁଁ ତ ସକାଳୁ ବାହାରିଯାଏ। ହଉ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା।
ମୁଁ ଟିକେ ପୂଜା କରୁଛି।
ହଉ, ଆଉ ମାମା ଏଇଠି ବସିଛି।
ମାମାର ଜର ହେଇଛି।
ଆମର କ'ଣ ହେଲା କେଜାଣି, ଯାଇଥିଲା ମୋ ସାଙ୍ଗେ ମାଛ ଆଣିବା ପାଇଁ, ଆଉ ଆସିଲା ବେଳକୁ, ଘରୁ ଆସିକି ପହଞ୍ଚିଲା ବେଳକୁ ବାନ୍ତି କରୁଛି। କ'ଣ ହେଇଛି ମାମା ତମର? ହଁ, କ'ଣ ଖାଇଥିଲ ରାତିରେ? ଇଏ କ'ଣ ଖାଇଥିଲା ରାତିରେ?
ରାତିରେ ବିସ୍କୁଟ ଖାଇକି ଶୋଇଥିଲା।
ମା ତ ମତେ ବିସ୍କୁଟ କହିଲେ ଯେ ବିସ୍କୁଟ ଆଣିବୁ।
ସିଏ କହିଲେ ମତେ ଭୋକ ଲାଗୁଛି, ଆଉ କଣ ଅଛି ଖାଇବାକୁ? ମୁଁ କହିଲି ଭୋକ ଲାଗୁଛି ପିଲାଟାକୁ, 5 ଟଙ୍କା ଦେଇଦେଲେ। ମୁଁ କହିଲି ଯା ବିସ୍କୁଟ ନେଇକି ଆସିବୁ। ବିସ୍କୁଟ ନେଇକି ଆସିଲା, ଖାଇଲା। ତାପରେ ଖାଇକି ପଢୁଥିଲା। ପଢିକି ତାପରେ ବହୁତ ସମୟ ପଢୁଥିଲା। ତମେ ଫୋନ କଲ, କଥାବାର୍ତ୍ତା ହେଲା ବେଳକୁ ସିଏ ଆଉ ସେଇ କଥା ହଉ ହଉକା ତାପରେ ସିଏ ଶୋଇ ପଡିଗଲା। ବିସ୍କୁଟ ଖାଇ ଦେଇଥିଲା। ମୁଁ ଉଠେଇଲି, ତାପରେ ତମେ ତ ଆଇଲ, ଅଣ୍ଡା ଗୋଟେ ନେଇକି ଆଇଥିଲ, ଅଣ୍ଡା ଗୋଟେ ଖାଇଲା, ପାଣି ଟିକେ ପିଇଲା, ଶୋଇ।
ସେ ଅଣ୍ଡା ଗୁରା ଆଜିକାଲି ପ୍ଲାଷ୍ଟିକ ଅଣ୍ଡା ବି ମିଳୁଛି। ହଁ, ତ ସାଙ୍ଗମାନେ, ଏବେ ମୁଁ କେତେ ଦିନ ହେଲାଣି ଶୁଣିଲିଣି ସମସ୍ତ ଲୋକଙ୍କଠୁ, ମାନେ ପ୍ଲାଷ୍ଟିକ ଅଣ୍ଡା ମିଳୁଛି ବୋଲି। ପ୍ଲାଷ୍ଟିକ ଅଣ୍ଡା ଖାଇଲେ ଦେହ ଖରାପ। ସେ କେମିତି ଜାଣିବା କେମିତି? ତ ସ୍ମେଲ୍ କିଛି ନଥାଏ। ମୁଁ ଥରେ ବହୁତ ଆଗରୁ ଯେତେବେଳେ ଭାଇରାଲ ହେଇଥିଲା, ହଁ, ବହୁତ ଆଗରୁ ଯେତେବେଳେ ଅଣ୍ଡାଟା ଭାଇରାଲ ହେଲା, ପ୍ଲାଷ୍ଟିକ ଅଣ୍ଡା ବାହାରୁଛି, ମାନେ ମୁଁ ଚେକ୍ କଲି ଯେତେବେଳେ, ମୋତେ ଲାଗେ ଯେ ପ୍ଲାଷ୍ଟିକ ଅଣ୍ଡାର କିଛି ସ୍ମେଲ୍ ହିଁ ରହେନି। ମାନେ ଅଣ୍ଡାର ଯେଉଁ ବାସ୍ନାଟା ଥାଏ, ସେଇ ବାସ୍ନାଟା ନଥାଏ, ସେଇ ବାସ୍ନାଟା ସେଇ ଯେଉଁ ପ୍ଲାଷ୍ଟିକ ଅଣ୍ଡା ନଥାଏ। ତ ଠିକ୍ ଅଛି, ଏବେ ଆମର କ'ଣ ହେଲା? କ'ଣ ହେଉଛି ତମର? କ'ଣ ହେଲା? ମୁଣ୍ଡ ବିନ୍ଧୁଛି? ଓ ହଉ, ଠିକ୍ ଅଛି। ସେ ଇଏଟା ଲଗେଇଦେବା। ସେ ଫାଷ୍ଟ କିଟ୍ଟା ବାହାର କଲୁ। ସେ ଫାଷ୍ଟ କିଟ୍ଟା ବାହାର କଲୁ। ହଉ ଦେ, ଆଉ ଟିକେ ଶୋଇପଡ଼। ଇଏ ଶୀଘ୍ର ଉଠି ପଡ଼ୁଛି ବୋଲି ମୁଣ୍ଡ ବିନ୍ଧୁଛି ନା କ'ଣ? ସେମିତି ବି ହୁଏ। ହଉ, ତ ସାଙ୍ଗମାନେ, ଏବେ ଟିକେ ମାମାକୁ ମୁଁ ଲଗେଇ ଦେଉଛି ଫାଷ୍ଟ କିଟ୍ଟା। ଏ ଯେଉଁ ଫାଷ୍ଟ କିଟ୍ ଗୋଟେ ଅଛି ଅମୃତାଞ୍ଜନ ଟାଇପ୍ର, ଲଗେଇଦେଲେ କମିଯିବ ଟିକେ ବୋଧେ ଲାଗୁଛି। ଯଦି ନର୍ମାଲ୍ ଟିକେ ହେଇଥିବ, କମିଯିବ। ଯଦି ଭିତରେ ତ ମୋ ପାଖରେ ଅଛି ଏଇ ମେଡ଼ିସିନଟା, ଅର୍ଥୱେଲ୍। ତ ଏଇଟା ଲଗେଇଦେବି। ଥରେ ଆଗରୁ ଥରେ ସେମିତି ବିନ୍ଧା ହେଉଥିଲା। ହଁ, ତ ଥରେ ସେମିତି ଆଗରୁ ଥରେ ସେମିତି ବିନ୍ଧା ହେଉଥିଲା, ତ ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଥିଲି, କମିଯାଇଥିଲା ନା ମାମା? ହଉ, ତ ମୁଁ ଏବେ ଏଇଟା ହିଁ ଲଗେଇ ଦେଉଛି। ତ ଏଇଠି ଆମର ପୂଜା ବି ସରିଗଲା। ଆଉ ଏବେ ମାଛ ସଫା କରିବା। ଚାଲ, କେଉଁଠି ସଫା କରିବା? କେଉଁ କେଉଁ ମାଛ ଆଣିଛି ଦେଖ। ଏଇ ଦେଖନ୍ତୁ ମହୁରାଳି ମାଛ, ଯେଉଁଟାକି ବହୁତ ଟେଷ୍ଟି। ଆରେ, ଗୋଟେ କୋଉ ମାଛ ବି ଦେଇଦେଇଛି, ଦେଖା ସେ କୋଉ ମାଛଟା।
ଏଇଟା।
ହଁ, ଏଇଟା କୋଉ ମାଛ? ଏ ହେ, କେତେ କୋଉ ଦେଇଦେଇଛି, ମିଶାମିଶି ହେଇକି ଅଛି ନା। ଓହୋ।
କାତି ଅଛି।
ସେଇଟା ଅଳ୍ପ ଆଣିଛି। ଆମ ପାଖରେ ଏତେ କମ୍ ସମୟ ଯେ ରୋଷେଇ କରିବା, ତରକାରୀ କରିବା ପାଇଁ ବି ସମୟ ହେଉନି। ମାନେ କ'ଣ, ତାଙ୍କର 8:30ରେ, ତାଙ୍କର ନାଇଁ, 8:30ରେ ସିଏ ଏଇଠୁ ବାହାରିବେ। ଆଉ ତ ମୁଁ ତ ଏମିତି ସକାଳୁ ମୁଁ ପଳାଏ। ଅଛି, କହିବି ଆମର ସବୁ ଡେଲି ରୁଟିନ୍ଟା କେମିତି କ'ଣ ହେଉଛି, ମୁଁ କହିବି ଭଲକି କେବେ। ଆଉ ହଁ, ମୁଁ ସର୍ଟକଟ୍ କରି କହିଦେଉଛି। ଇଏ ଯିବେ 8:30 ବେଳକୁ। ଆଉ ସେ ସଦାବେଳେ ଉଠେ, କେତେବେଳେ ଉଠୁଛି ସଦାବେଳେ?
5ଟା।
ହଁ, ତ ସିଏ ଉଠିବା ସମୟ 5ଟା, ଆଉ ମୁଁ ଉଠିବା ସମୟଟା 5:30ରୁ 6ଟା ଭିତରେ ଉଠିଯାଏ। ଆଉ ମୁଁ ତ ସେ ଏକ୍ସରସାଇଜ୍ ଟିକେ କରାକରି, ଯେହେତୁ ଟିକେ ଏକ୍ସରସାଇଜ୍ ନହେଲେ ଦେହଟା ହେଉଛି ମେନ୍, ତ ସେଥିପାଇଁ ଟିକେ ଜଷ୍ଟ ଏକ୍ସରସାଇଜ୍ କରିକି ମୁଁ ବି ବାହାରେ। ଆଉ ମୁଁ ଜଲ୍ଦି ପଳାଏ, କିନ୍ତୁ ମୁଁ କିଛି ଜଳଖିଆ, ରାତିରେ ରୁଟି ଥାଏ, ସେ ରାତି ରୁଟି ଖାଇକି ମୁଁ ପଳାଏ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟା ଟିକେ ଲମ୍ବା ହେବ, କାହିଁକିନା ମୁଁ ଏଇ ଭିଡ଼ିଓରେ କେବେ ଆସିଛି, ଆଗରୁ ଥରଟେ ଆସିଛି, ବିଶେଷ ଆସିନି ମୁଁ। ଆଉ ତ ଏଥର ମୁଁ ଡେଲି ଆସିବି ଭିଡ଼ିଓକୁ ନେଇକି। ଆଉ ହଁ, ତ ହଁ, ସେ 8:30ରେ ଯାଆନ୍ତି, ତ ସମୟ ବି ହୁଏନି। ଏବେ ପାଖାପାଖି ହେଇଗଲାଣି ଟାଇମ୍, ଦେଖାଉଛି ଆପଣଙ୍କୁ ଟାଇମ୍ କେତେ ହେଲାଣି। ଦେଖ, ଟାଇମ୍ ହେଇଗଲାଣି 7:29। ତ ସାଙ୍ଗମାନେ, 7:29 ମାନେ 7:30 ହେଇଗଲାଣି। ଆଉ ଘଣ୍ଟାଟେ ସମୟ ଅଛି। ଘଣ୍ଟାଟେ ସମୟ ଭିତରେ ତାକୁ ବାହାରିବାର ଅଛି। ଏବେ ଭଜା ବି ହଉନି, ଭଜା ବଛା ହେଉଛି। ତ ସାଙ୍ଗମାନେ, ଏଇଠି ଆମର ମାଛ ସଫାଇକି ଆସିକି ଆଉ ହଳଦୀ ବି ପକା ହେଇଗଲାଣି, ଆଉ ଫେଣ୍ଟା ବି ହେଇଯାଇଛି। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଭଜା ହେବ, ଏଇଠି ଭଜା ଷ୍ଟାର୍ଟ ହେଇଗଲାଣି। ତ ଝିଅ ବି ଏବେ ଉଠିଗଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଶୋଇଲା। ଶୋଇଲା ପରେ ତାକୁ ଭଲ ଲାଗେ। ହଁ, ଘରେ ଥିଲା, କିନ୍ତୁ ଅଧଘଣ୍ଟା ରେଷ୍ଟ ନେଲା ପରେ ତାକୁ ଯେଉଁ ଲଗେଇ ଦେଇଥିଲି, ସେ ଭଲ ହେଇଗଲା ଅଟୋମେଟିକଲି। ଆଉ କ'ଣ ପାଇଁ ବାନ୍ତି ହେଉଛି କେଜାଣି, ଦେଖିବା ଆଜି ଗୋଟେ ଦିନ ଦେଖିଲା ପରେ ଜଣାପଡ଼ିବ ତାକୁ କ'ଣ ପାଇଁ ବାନ୍ତି ହେଉଛି। ଆଉ ତ ସାଙ୍ଗମାନେ, ଏବେ ଘରେ ବି ଏବେ ଖାଲି ମୁଁ ଅଛି ଆଉ ଝିଅ ଅଛି। ମା, ତା ମା ବି ଅଲରେଡ଼ି କାମକୁ ଗଲାଣି, କାହିଁକିନା ଟାଇମ୍ ଦେଖନ୍ତୁ ଏବେ ପାଖାପାଖି ହେଇଗଲାଣି 9:40। ତ ସେ 8:30ରେ ପଳେଇଲା। ତାକୁ ମୁଁ ନେଇକି ଛାଡ଼ିବା କଥା, ଆକ୍ଚୁଆଲି ମୋ ଟାଇମ୍ ହେଲାନି। ତାପରେ ମୁଁ ଗାଡ଼ି କାମ କରୁଥିଲି, ତ ମୋତେ ଟାଇମ୍ ହେଲାନି, ତ ସେ ବାଧ୍ୟ ହେଇକି ଅନ୍ୟ ଅଟୋରେ ଗଲା। ତ ମୁଁ ବି ଏବେ ଖାଇକି ବାହାରିବି ଡ୍ୟୁଟି। ତ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଇଏ ରହିଲା ତ ଝୋଳ, ଭିତରେ ମାଛ ପୁରା ଅଛି, ଦେଖାଯାଉନି। ଆଜି ରବିବାରଟା ନା, ଟିକେ ଆଇଁଷ ଟିକେ ନ ଖାଇଲେ ହେବନି। ତ ବିଶେଷ ମୁଁ ତ ବେଶୀ ଆଇଁଷ ଖାଏନି। ଏଇ ଯେଉଁ ଟିକେ ଏଇଟା ମୋରାଣୀ ମାଛଟା ତ ଭଲ, ଦେହ ପାଇଁ ଆକ୍ଚୁଆଲି ଭଲ, ତ ସେଥିପାଇଁ ଏଇ ମରାଳି ମାଛଟା ମୁଁ ଆଣିଛି। ବଢ଼ିଆ ରାନ୍ଧିଛନ୍ତି ମାମାଙ୍କ ମା। ତ ସାଙ୍ଗମାନେ, ମୁଁ ଏବେ ଖାଇକି ରେଡ଼ି ହେଇଗଲିଣି ଆଉ ଏବେ ଯାଉଛି ଗାଡ଼ି ନେଇକି ଯିବି। ଆଉ ଆଜି ଭାବୁଛି ରବିବାର, ଆଜି ତ ରବିବାରଟା, ସନ୍ଧ୍ୟାବେଳେ ମାର୍କେଟ ବି କରିବାର ଅଛି। ଆଜି ଦିନବେଳା ଆସିବିନି, ଦିନବେଳା ବାହାରେ କେଉଁଠି ଖାଇଦେବି ହୋଟେଲରେ। ଆଉ ମାମା, ତମେ ଏଠି, ତମେ ଏବେ ଆଜି ଘରେ ସେ ବୁଢ଼ୀ ଘରେ ଶୋଇବ, ହେଲା? ହଁ, ଆଉ ଆଜି ଟ୍ୟୁସନ୍ ଛୁଟି। ହଁ, ଆଉ ତମେ ବୁଢ଼ୀ ଘରେ ଶୋଇବ ଆଉ ମୁଁ ଦିନବେଳା ଆସିବିନି, ହେଲା? ହଁ, ସନ୍ଧ୍ୟାବେଳକୁ ଆସିବି। ସନ୍ଧ୍ୟାବେଳକୁ ତୋ ପାଇଁ ଆଇସ୍କ୍ରିମ୍ ନେଇ ଆସିବି। ଆଉ ଏ ବିସ୍କୁଟ୍ ଖାଇବୁ, ହେଲା? ଏଇଟା ରଖିଥା, ଏ ବିସ୍କୁଟ୍ ଖାଇବୁ, ହେଲା? ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ କି ତାକୁ ଆର ଟିକେ ସକାଳୁ ସକାଳୁ ବାନ୍ତି କରିଥିଲା। ସେ ଦୁଇଥର ବାନ୍ତି କରିସାରିଲାଣି।
ନା, ଚାରିଥର ବାନ୍ତି କଲେ।
ଚାରିଥର ବାନ୍ତି କଲଣି? ଓହୋ, ହଉ ହଉ। ତ କ'ଣ ହେଇଛି କେଜାଣି, ମୁଁ ଜାଣିନି। ଆଜି ହଠାତ୍ ଆଜି ସକାଳେ ହିଁ ହେଇଛି ତ ବାନ୍ତି ହେଉଛି। ମୁଁ ଭାବୁଛି କ'ଣ କରିବା, ଯାଉଛି ORS ଟିକେ ନେଇକି ଆସିବି ମେଡ଼ିସିନ। ORSଟା ନେଇକି ଆସିଲେ, ବାନ୍ତି କଲାଣି ନା, ତ ଜଳୀୟ ଅଂଶଟା ଟିକେ କମିଯାଇଥିବ। ଆଉ ତ ORSଟା ନେଇକି ଦେଇ ଦେଇକି ଯିବି ହେରି। ଆଉ ଏବେ କ'ଣ ହେବ ଦେଖିବା, ଫୋନ୍ ଫୋନ୍ କରିବା ପାଇଁ ସେ ଆମର ମାଇଁ ହେବେ, ମାଇଁଙ୍କ ଘରେ ରହିବେ। ଆଉ ତାହେଲେ ମୁଁ ମେଡ଼ିସିନ ଦୋକାନ ବି ପହଞ୍ଚି ଗଲିଣି ଆଉ ଯାଉଛି ORSଟା ନେଇକି ଆସିବି ହେରି। ଆଉ ଝିଅକୁ ପୁଣି ତାକୁ ନେଇକି ଘରେ ଛାଡ଼ିବାର ଅଛି। ତ ମେଡ଼ିସିନ ଦୋକାନଟା ସେପଟ ସାଇଡ଼୍ରେ, ତ ସେଇଠିକି ଯାଉଛି। ଆଉ ଏଠି ଗାଡ଼ିରେ ବସିଥା, ହେଲା, ମୁଁ ନେଇକି ଆସେ। ତ ସାଙ୍ଗମାନେ, ଏବେ ମେଡ଼ିସିନ ବି ନେଇକି ଗଲେ। ORS ଦୁଇଟା ଦରକାର ଥିଲା, ORS ତ ନେଇକି ଆସିଲି। ଆଉ ଏବେ ଯାଉଛି ତାକୁ ନେଇକି ଘରେ ଛାଡ଼ିଦେବି ଆଉ ଘରେ ନେଇକି ଦେଇଦେବି। ନେ, ଏଠି ଧରିଥା, ହେଲା? ଗୋଟେ ପିଇବ, ହେଲା? ଆଉ ଗୋଟେ ବୁଢ଼ୀ କହିବ ଏଇଠି ପାଣିରେ ମିଶେଇକି ଦେବ, ହେଲା? ତ ସାଙ୍ଗମାନେ, ଏବେ ମୁଁ ରେଡ଼ି କରୁଛି ଏବେ ଗରମ ପାଣି। ଗରମ ପାଣି ତ କରିସାରିଲାଣି, ORS ବି ଢାଳି ସାରିଲାଣି। ଆଉ ଏଟାକୁ ପାଣିଟାକୁ ଟିକେ ପୁରେଇ ଦିଏ। ଆଉ 2 ଲିଟର ପାଣି ଦୁଇଟା ପାଉଚ ଆଣିଥିଲି ନା, ସେ ଦୁଇଟା ପାଉଚ ତାକୁ ଏକାଥରେ ଢାଳିଦେଲି। ଦେଖିବା, ଟିକେ ଟେଷ୍ଟ କରିଦେବା ଆଉ ଢକିବା, କେମିତି ଲାଗୁଛି ଦେଖିବା। ହଁ, ଟିକେ ଢକେ। ହୁଁ, ବଢ଼ିଆ ହେଇଛି। ଚାଲ, ସେଠି ରହିଲୁ। ଏପଟେ ଦେଖ, ମତେ ଦେଖ। ତ ସାଙ୍ଗମାନେ, ORS ପାଣି ରେଡ଼ି। ଆଉ ଆକୁ ମୁଁ ଦେଇଦେଉଛି ମାମାକୁ। ମାମା, ଏଇଟା ତ ମାମା ସବୁ ପିଇକି ସରେଇବ, ହେଲା?
ହଁ।
ନା ମା, ହଉ, ଦିଅ। ଭିଡ଼ିଓ ତ ସାଙ୍ଗମାନେ, ଭିଡ଼ିଓ ତ ପୁରା ଲମ୍ବା ହେଇଗଲାଣି। ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଆଉ ଲମ୍ବା କଲେ ଆପଣଙ୍କୁ ତ ଦେଖିବାକୁ ପାଇଁ ଭଲ ଲାଗିବନି, ଜାଣିଛି, କାହିଁକିନା ବହୁତ ସମୟ ଟାଇମ୍ ବହୁତ ଇଏ କରେନି। ଆଗକୁ ତ ବହୁତ କିଛି ଇଚ୍ଛା ଅଛି। ଆଉ ତ ଛାଡ଼, ସେ କଥା ବେଶୀ ଆଲୋଚନା କରିବାନି। ଆଉ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ତ ଆଜି ଏବେ ମୁଁ ଡ୍ୟୁଟି ଅଛି, ଆସିବି ସନ୍ଧ୍ୟା ବେଳକୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ତ ନୂଆ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି ମୋର କମ୍ ଅଛି, ସବସ୍କ୍ରାଇବ୍ ବି କରିଦେଇକି ଯିବେ। ଆଉ ତ ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।